ସମ୍ମାନାସ୍ପଦ।
ଆଜ୍ଞା ଆଜ୍ଞା।
ସାର୍ କହୁଛି କଷ୍ଟ କରି ଆଇছে, କାଇଁ ଉଠୁନା?
ହଁ।
ଇଏ ଦର୍ଶନ ଅଭିଳାଷୀ ଦର୍ଜନୀ ଆପଣମାନଙ୍କର ସଂସ୍କାର ଧର୍ମୀ ଆଦର୍ଶ ଗ୍ରାମର ନାୟକ ପରିବାର ଆନୁକୂଲ୍ୟ ପାଲାୟୋଜିତ ଉତ୍ସବରେ ଉଦୟମାନ ବିଦ୍ୟମାନ ଉପସ୍ଥାନ ହେଇଥିବା ସମସ୍ତ ବର ଗୁଣଗ୍ରାହୀ ମାନଙ୍କୁ ସମବେତ ପ୍ରଣିପାତ କରି କୃଷ୍ଣ ନାମ, କୃଷ୍ଣ ଗାଥା, କୃଷ୍ଣଙ୍କର ଅଷ୍ଟବୈକୁଣ୍ଠ ଅଷ୍ଟପାଟର ଲୀଳାକୁ ନେଇ
ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା।
ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା, ସମୀକ୍ଷା, ଦର୍ଶନକୁ ଆଣିବା ପାଇଁ ଗୋଟିଏ ବିଷୟବସ୍ତୁର ପ୍ରାରମ୍ଭିକ କାଟଟିଏ ଦେଇଛି।
ବେଶ। କଣ ଆଜ୍ଞା, କାଟ ସରିଗଲାଣି ପରା।
ମୋ ମା ମାନେ ସବୁଧିର ମନେ ଶୁଣ।
ମା ମାନେ ଯାଉନ ଖାଇ ନେଇକି ଆସିବ।
ର ଦୃଷ୍ଟ ଅରି କୃଷ୍ଣ।
କୃଷ୍ଣ।
ଦୃଷ୍ଟମାନଙ୍କର ଅରି।
ଆଜ୍ଞା ଆଜ୍ଞା।
ଅଷ୍ଟବୈକୁଣ୍ଠ।
ଅଷ୍ଟବୈକୁଣ୍ଠ।
ଅଷ୍ଟପାଟ ମହିଷୀ।
ଆଜ୍ଞା।
ଅଷ୍ଟମ ଗର୍ଭ ଜନ୍ମ।
ହଁ।
ଅଷ୍ଟମୀ ତିଥି।
ତିଥି।
ଆଠ ଘଡ଼ି ଶଶୀରେ।
ଶଶୀରେ।
ଅଷ୍ଟ ସଖୀକି ଧରି।
ଧରି।
ଅଷ୍ଟ ଓବନାକୁ ସ୍ମରି।
ମରି।
କୁଞ୍ଜ ବିହାରୀ କୁଞ୍ଜ କରି ଦ୍ୱାପର ଯୁଗ ଲୀଳା କରିଥିଲେ।
ଇଏ ସବୁ ମାମୁଁ ଆଠରେ।
ଦ୍ୱାପର ଯୁଗ ସବୁ ଆଠ।
ଇଏ ସାତ ହଉନି, ନଅ ହଉନି, ସବୁ ଆଠ।
ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ସବୁ ନଅ ଅଙ୍କ।
ସବୁ ନଅ ଅଙ୍କ ଆଜ୍ଞା, କଣ କଣ ନଅ ଅଙ୍କ?
ରାମ ନବମୀ, ନବରାତ୍ରି ପୂଜା ଯାହା ସବୁ ଥିଲା ରାମଙ୍କର, ସେ ସବୁ ନଅ ଅଙ୍କକୁ ଶ୍ରେଷ୍ଠତ୍ୱ ଦିଆଯାଇଛି।
ସବୁ ପୁରା ନଅ।
ଆଉ ଦ୍ୱାପର ଯୁଗରେ ଜନ୍ମ ହେଇଥିଲେ ଆଠ ଜଣ କୃଷ୍ଣ, ଆଠଟା ଦୁଷ୍ଟ।
ତମ ମୁଣ୍ଡରେ ଆଜି କାହିଁ ଖରାପରେ ବସି ଯାଇଛି ନା? ଗୋଟିଏ କୃଷ୍ଣ, ତମର କଣ କୃଷ୍ଣ ଆଠ?
ମୁଁ କହୁଛି କାହ୍ନା ବସରେ ଯିବା।
ଆରେ ଦ୍ୱାପର ଯୁଗରେ ଆଠଟା କୃଷ୍ଣ ଜନ୍ମ ହେଇଥିଲେ।
ଯିଏ ମନେ ସିଏ ରାଗିଯିବନି।
ସିଏ ତ୍ରେତୟା ଯୁଗରେ ନଅ ଜଣ ରାମ ଜନ୍ମ ହେଇଥିଲେ।
ଇଏ ପଇସା ପାଇଁ ପିଚୁ ମିଳିଯିବେ। ଆଉ ପ୍ରମାଣ ଦଉନ, ଆଠ କୃଷ୍ଣ, ପ୍ରମାଣ ଦିଅ।
ଆପଣ ମାନେ କହିବେ କୃଷ୍ଣ ତ ଭଗବାନ, କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଜଣେ ଜଗତ ଗୁରୁ କୃଷ୍ଣ।
ସେ ତ ଜଣେ।
କୃଷ୍ଣ ବନ୍ଦେ ଜଗତ ଗୁରୁ।
ହଁ।
ଏକାକ୍ଷରକୁ ନେଇ ଏ ଦାସକୁ ଆମେ ପାଲାକୁ ଡାକିଛୁ, ଆମକୁ ଭ୍ରମରେ କଣ ପକଉଛନ୍ତି?
ହଁ ପରା, ଆପଣ ଭ୍ରମରେ ମୋ ମୁଣ୍ଡ ବୁଲ।
ଆରେ ନାଇଁ।
କଣ ନାହିଁ?
ଆଠଟା କୃଷ୍ଣ କିଏ?
କିଏ?
ପ୍ରଥମ କୃଷ୍ଣକୁ ଆମେ ସମସ୍ତେ ଜାଣିଛେ।
ଆଜ୍ଞା।
କଲମ କରିଛନ୍ତି କୃଷ୍ଣ ଦିବ୍ୟାୟନ ବ୍ୟାସଦେବ ଆପଣମାନଙ୍କର ସଂସ୍କୃତ ଭାଗବତରେ।
ଆଜ୍ଞା ଆଜ୍ଞା।
କହିଲେ ଆଦ୍ୟୌ ଦେବକୀ ଦେବ ଗର୍ଭଜନନଂ ଗୋପୀ ଗୃହେ ବର୍ଦ୍ଧନଂ ମୟା ପୂତନା ଜୀବତାପହରଣଂ ଗୋବର୍ଦ୍ଧନଂ ଧାରଣଂ କଂସ ଛେଦନ ଗୌରବାଦି ହନନଂ କୁନ୍ତି ସୁତ ପାଳନଂ ୟାତତ ଭାଗବତ ପୁରାଣ କଥିତଂ ଶ୍ରୀକୃଷ୍ଣଂ ଲୀଳାମୃତ।
ଏଟା ସରିଗଲା, ଏଟା ଆଉ ମାର।
ହଁ, ସେତିକି।
ଆଜ୍ଞା।
ଭଗବାନ ଶ୍ରୀକୃଷ୍ଣ ର ଲୀଳାମୃତ।
ଲୀଳାମୃତ। ଆଜ୍ଞା।
ଅର୍ଜୁନ କିନ୍ତୁ ମନରେ ଦୁଃଖ କଲା।
ଆଜ୍ଞା ଆଜ୍ଞା।
କହିଲା, ପ୍ରଭୁ, ମୋର ଗୋଟିଏ କଥା, ଗୋଟିଏ ବାପା, ମୁଁ ଆପଣଙ୍କୁ ଜାଣିଛି।
ଆଜ୍ଞା ଆଜ୍ଞା।
ଆପଣଙ୍କ ବ୍ୟତୀତ ଆପଣ ଯେତେ ଭ୍ରମରେ ପକେଇଲେ, ମୁଁ କୋଉ କୃଷ୍ଣକୁ ଚିହ୍ନିନି।
ଆଜ୍ଞା। ମୁଁ କୋଉ କୃଷ୍ଣକୁ ଚିହ୍ନି ନାହିଁ।
ଆପଣ କଣ ମତେ ଆଠଟା କୃଷ୍ଣ କହୁଛନ୍ତି?
କଣ?
ସ୍ୱୟଂ ତ ଆପଣ ଜଣେ କୃଷ୍ଣ।
ଆଜ୍ଞା।
ତାହେଲେ ଦି ନମ୍ବର କୃଷ୍ଣ କିଏ?
କିଏ?
କୁହନ୍ତୁ ପ୍ରଭୁ।
ଦି ନମ୍ବର କୃଷ୍ଣ କିଏ?
ଏ କହୁ କହୁ ନାରାୟଣ ଟିକେ ହସି ଦେଲେ। ଇଏ ମିତ୍ରକୁ କୋଳକୁ ଆଣି ଆଲିଙ୍ଗନ କଲେ। କହିଲେ ଦ୍ୱିତୀୟ କୃଷ୍ଣ କେହି ଜାଣିପାରୁନା?
ଦ୍ୱିତୀୟ କୃଷ୍ଣ କିଏ ଆଜ୍ଞା ସଖା?
ହାଁ?
ଦ୍ୱିତୀୟ କୃଷ୍ଣ କିଏ ସଖା?
କହିଲେ ଦ୍ୱିତୀୟ କୃଷ୍ଣ ମୋର ଆଗେ ବିଦ୍ୟମାନ।
ଆଗେ ବିଦ୍ୟମାନ।
ନିଜକୁ ନିଜେ ଜାଣିନ।
ନିଜକୁ ନିଜେ ଜାଣିନ।
ତୁମ୍ଭେ କୃଷ୍ଣ ଜାଣ ହେ।
ତୁମେ କୃଷ୍ଣ ଜାଣ।
ଆରେ ସଖା।
ଆଜ୍ଞା।
ଇଏ ତେମେ ପରା କୃଷ୍ଣ।
ଆପଣ ବା କୃଷ୍ଣ।
ଇଏ ଜଗତ କହେ ତମେ ଦ୍ୱିତୀୟ କୃଷ୍ଣ ଅର୍ଜୁନ।
ହଁ।
ତମ ନାଁ ଦ୍ୱିତୀୟ କୃଷ୍ଣ।
ହଁ।
କାହିଁକି ଦ୍ୱିତୀୟ କୃଷ୍ଣ?
କାହିଁକି?
ନା, ଯେମିତି ଗୋଟେ ଚୁମ୍ବକ ସାଙ୍ଗରେ ଗୋଟେ ଲୁହା ସଂସର୍ଗ ହେଇକି ସଂଯୁକ୍ତ ହେଇକି ରହିଲେ, ଜ୍ଞାନୀ ମଣ୍ଡଳୀ, ସେ ସାଧାରଣ ଲୁହାଟା ତା ସହିତ ଯୋଗ ହେଇ ସଂସ୍ପର୍ଶ ହେଇ ସେ ମଧ୍ୟ ଚୁମ୍ବକତ୍ୱ ଗ୍ରହଣ କରେ।
ଆଜ୍ଞା।
ଆଜ୍ଞା ଆଜ୍ଞା।
କୃଷ୍ଣଙ୍କ ପାଖେ ପାଖେ ରହି, କୃଷ୍ଣଙ୍କର ସେବାରେ ରହି, କୃଷ୍ଣଙ୍କର ମିତ୍ର ସଖା ହୋଇ, କୃଷ୍ଣଙ୍କ ପ୍ରେରଣାରେ କୃଷ୍ଣଙ୍କ ନିର୍ଦ୍ଦେଶରେ ଇଏ କୃଷ୍ଣଙ୍କର ମିତ୍ରତା ଲାଭ କରିଛ ତମେ।
ହଁ। ଆଜ୍ଞା। ଆଜ୍ଞା।
ତେଣୁ ତମେ ହଉଛ ଦ୍ୱିତୀୟ କୃଷ୍ଣ, ମୁଁ ନଥିଲେ ମୋ କାମ ତମେ କରିପାରିବ।
ମୁଁ ନଥିଲେ ତେବେ ମୋ କାର୍ଯ୍ୟ ତୁଲେଇ ପାରିବ ତୁମେ ଦ୍ୱିତୀୟ କୃଷ୍ଣ।
ନା ପ୍ରଭୁ, ଏଡେ ବଡ କଥା କାହିଁ କହୁଛନ୍ତି? ଏ ହତଭାଗ୍ୟ ଅଧମକୁ।
ଆଜ୍ଞା।
ଆଉ 2 ନମ୍ବର କୃଷ୍ଣକୁ ତଳେ ଆପଣଙ୍କ ପାଦ ତଳେ ପକେଇ ଦିଅନ୍ତୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ଯଦି କହିଲେ ଆମ ସନ୍ଦେହ ମୋଚନ ପାଇଁ ମା ତୃତୀୟ 3 ନମ୍ବର କୃଷ୍ଣ କିଏ, ମତେ ଟିକେ ଦର୍ଶନ କରେଇ ଦିଅନ୍ତୁ।
ଆଜ୍ଞା, କୁହନ୍ତୁ, 3 ନମ୍ବର କୃଷ୍ଣ କିଏ ଆଜ୍ଞା?
ନା, 3 ନମ୍ବର କୃଷ୍ଣ କଳି ଯୁଗରେ ଚତୁର୍ଥ ସ୍ତମ୍ଭ ମିଡିଆ ହେଇଛି।
ମିଡିଆ ହେଇଛି?
ହଁ।
ସେ କିଏ?
ଜର୍ଣ୍ଣାଲିଷ୍ଟ, ସାମ୍ବାଦିକ।
ହାଁ?
ତୁମେ ହେଲ କ୍ଷତ୍ରିୟ କୃଷ୍ଣ, ମୁଁ ହେଲି ଯାଦବ କୃଷ୍ଣ। 3 ନମ୍ବର କୃଷ୍ଣ ବ୍ରାହ୍ମଣ ଘରେ ଜନ୍ମ ହେଇଥିଲେ।
ଏ ବ୍ରାହ୍ମଣ ଘରେ ଜନ୍ମ।
ସେ ବ୍ରାହ୍ମଣ କୃଷ୍ଣ। ସେ କିଏ?
ବ୍ରାହ୍ମଣ କୃଷ୍ଣ ସିଏ।
କହିଲେ, ନାରାୟଣ ନମସ୍କୃତ୍ୟଂ ନରୋ ଚୈବ ନରୋତ୍ତମଃ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟ ମୁଦୀରୟେତ୍। ମୂକଂ କରୋତି ବାଚାଳ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ବାପା ବ୍ରାହ୍ମଣ ପରାଶର, ମା କୈବର୍ତ୍ତ କନ୍ୟା, ଜନ୍ମ ହେଇଥିଲେ ସେଇ ଯୋଗ ଜନ୍ମା ପୁରୁଷ ଯାହାଙ୍କ ନାଁ ହଉଛି କୃଷ୍ଣ ଦ୍ୱୈପାୟନ ବ୍ୟାସ ଦେବ।
ହଁ, ବ୍ୟାସ ଦେବ।
ତାଙ୍କୁ ବ୍ୟାସ କୁହାଯାଏ।
ଆଜ୍ଞା।
ଖାଲି ବ୍ୟାସ କହିବୁନି।
ଆଉ?
କୃଷ୍ଣ ଦ୍ୱୈପାୟନ ବ୍ୟାସ।
ଆଜ୍ଞା ଆଜ୍ଞା।
ସିଏ ବି କୃଷ୍ଣ।
ଆଜ୍ଞା ଆଜ୍ଞା।
ନା, ହଁ ପ୍ରଭୁ।
3 ନମ୍ବର।
ଏଥର ମାନେ।
ଆଜ୍ଞା।
ଆଉ 4 ନମ୍ବର କୃଷ୍ଣ?
4 ନମ୍ବର କୃଷ୍ଣ।
ନା, 4 ନମ୍ବର କୃଷ୍ଣଙ୍କର ଜନ୍ମ ନାହିଁ ନା ମୃତ୍ୟୁ ନାହିଁ।
କଣ ଜନ୍ମ ନାହିଁ, ମୃତ୍ୟୁ ନାହିଁ?
ଆମେ 3 ଜଣ କୃଷ୍ଣ, ଆମର ଜନ୍ମ ଲୀଳା ଅଛି, ମୃତ୍ୟୁ ଲୀଳା ଅଛି।
ଆଜ୍ଞା ଆଜ୍ଞା।
4 ନମ୍ବର କୃଷ୍ଣ ଆବିର୍ଭାବ ହେଇକି ଅନ୍ତର୍ଧ୍ୟାନ। ନା, ଏ କଥାଟା ବୁଝିହେଲାନି।
ବୁଝି ହେଲାନି, ଜାଣି ହେଲାନି।
କିଏ କୃଷ୍ଣଙ୍କ ପ୍ରମାଣ କିଏ ପାଇଥିଲା, କିଏ ଦେଖିଥିଲା?
କିଏ ପାଇଥିଲା?
କହିଲେ, ଯାହା ନ ଦେଖିବ ଦୁଇ ନୟନେ,
ଯାହା ନ ଦେଖିବ ଦୁଇ ନୟନେ,
ପରତେ ନ ଯିବ ଗୁରୁ ବଚନେ।
ପରତେ ନ ଯିବ ଗୁରୁ ବଚନେ।
ନିଜ ଆଖିରେ ନ ଦେଖିଲେ ବିଶ୍ୱାସ ହବନି।
ନାଇଁ।
ଯଦି ମୁଁ ନ ଦେଖିଛି, କିଏ ଦୁନିଆରେ ସେ କୃଷ୍ଣକୁ ଦେଖିଛି କୁହ?
ସେଇ ଲୋକଟାକୁ ଚିହ୍ନେଇ ଦିଅ।
କେତେବେଳେ ଦେଖିଛି କୁହ?
କୁହ।
ଭଗବାନ କହିଲେ, ଅର୍ଜୁନ ଶୁଣ।
ଆଜ୍ଞା ଆଜ୍ଞା।
କବି କହିଲେ, କହିଲେ, ଯେତେବେଳେ କୃଷ୍ଣ ଗୋପପୁରେ ଥିଲେ, ଭକ୍ତ କବି ଦୀନକୃଷ୍ଣ ଦାସ କହିଲେ, ଯେତେବେଳେ କୃଷ୍ଣ ଗୋପପୁରେ ଥିଲେ, ଅକ୍ରୁର ଆଣିଣ ଗଲା।
କଣ କହିଲେ? ଆଜ୍ଞା ଆଜ୍ଞା।
ଆଉ ଗାଈ ଦୁହୁଁ ଦୁହୁଁ କେଶ ଫିଟିଗଲା। ଚତୁର୍ଭୁଜ ହେଲେ ଅନନ୍ତ ନାହିଁ ନାହିଁ ଜଗବନ୍ଧୁ ନାହିଁ। ଦିବ୍ୟାତ୍ମନ ସଜ୍ଜନ ମହୋଦୟ ମହୋଦୟା, 4 ନମ୍ବର କୃଷ୍ଣଙ୍କର ଚାରିଟା ହାତ।
ଚାରି ହାତ, ଚାରି ହାତ।
ଅକ୍ରୁର ରଥ ନେଇ ଯାଇଛି କଂସର ପ୍ରେରଣା।
ଆଜ୍ଞା ଆଜ୍ଞା।
ଯେମିତି ପହଞ୍ଚିଗଲା, ଦେଖି ଚମକି ପଇଲା। ଗାଈ ଦୁହୁଁ ଦୁହୁଁ କେଶ ଗୁଡାକ ଫିଟିଗଲା, କୁଞ୍ଚିତ କେଶ, ଅଧର ଚୁମ୍ବିତ ରୂପ, ଉନ୍ନତ ନାସା, ଆୟତ ଚକ୍ଷୁ, କୁଚୁକୁଚିଆ କେଶ ଗୁଡାକ ଫିଟିଗଲା।
ଆଜ୍ଞା ଆଜ୍ଞା।
ଚତୁର୍ଦ୍ଧା ମୂରତି ଦେଖି ଅକ୍ରୁର ଛାତିରେ ଛୋପ ପକେଇଲା।
ଆଜ୍ଞା ଆଜ୍ଞା।
ପାଖକୁ ଯାଇକି ଯେତେବେଳେ ଆଲିଙ୍ଗନ କରିବାକୁ ଯାଏ, କହିଲେ, ଆଲିଙ୍ଗନ କଲା ବେଳେ ହେଲା ଅନ୍ତର୍ଧ୍ୟାନ, ନ ପାଇଲେ ଆଉ କେହି କରିକି ସନ୍ଧାନ। ହେଲେ ଅର୍ଜୁନ ଜାଣିଲ?
ଆଜ୍ଞା।
ନା, ତାଙ୍କୁ ପ୍ରଣାମ କରୁଛି।
ଆଜ୍ଞା ଆଜ୍ଞା।
ନା, ଇଏ 4 ନମ୍ବର କୃଷ୍ଣ ଠାରୁ ଆହୁରି ଶକ୍ତିଶାଳୀ କୃଷ୍ଣ ଅଛନ୍ତି। ଇଏ ଚାରିଟା କୃଷ୍ଣଙ୍କର ଯେତିକି ବଳ, 5 ନମ୍ବର କୃଷ୍ଣ ସେତିକି ଶକ୍ତିମାନ।
ସେତିକି ବଳ ତାର।
ସେ ସେତିକି ବଳବାନ। ତାଙ୍କ ମହିମା ସେତିକି। ନା, 5 ନମ୍ବର କୃଷ୍ଣ କିଏ?
ଏ ଭୁବନରେ ଅଛନ୍ତି 5 ନମ୍ବର କୃଷ୍ଣ ଏ ଭୁବନରେ।
5 ନମ୍ବର କୃଷ୍ଣ ଆମ ଭୁବନ ବଜାରରେ।
ଭୁବନ ବଜାରରେ ଆଜ୍ଞା। ଆଗରୁ କେବିନ, ଛୋଟିଆ କେବିନ ଟିକେ ପକେଇଥିଲା, ବେପାର ଯାଇ ହଉଥିଲା। ଏବେ ବେପାର ଏମିତି ହଉଛି, ଚାରି ପିଲା ଖଟୁଛନ୍ତି, ଛାତ ଘର ଭଡା ନେଇଛି, ଫୁର୍ସତ ତାକୁ ନାହିଁ।
5 ନମ୍ବର କୃଷ୍ଣ ଭୁବନ ବଜାରରେ ବ୍ୟବସାୟ କରୁଛନ୍ତି।
ଚାରିଟା ପିଲା ଖଟୁଛନ୍ତି, ଫୁର୍ସତ ନାହିଁ ତାକୁ।
ଆରେ, ସେ କି ଦୋକାନ କରିଛନ୍ତି?
ସେଲୁନ କରିଛି।
ତାଙ୍କ ନାଁ?
ଭାଇନା ପଞ୍ଚୁ ହେଇ ଆସିଛନ୍ତି ଆଖି ପଡି।
ପଞ୍ଚୁଆକି ପଚାଶ।
ଇଏ କୃଷ୍ଣ ବାରିକ କିଏ ଯାଇକି କେବିନି କରି ସେଲୁନ କରି ଚୁଟି ଖିଅର କରୁଛି, ମୁଁ ତାରି କଥା କହୁଛି ପେଣ୍ଡାଲରେ।
ସାର୍, ତମ ଦେହ ଚୁଞ୍ଜି ଫୁର୍ସତ।
5 ନମ୍ବର କୃଷ୍ଣ ପୁଲ୍ଲିଙ୍ଗ ନୁହଁ, ସ୍ତ୍ରୀଲିଙ୍ଗ।
ଏ ସେଟା ମଳିଆ।
5 ନମ୍ବର କୃଷ୍ଣଟି ନାରୀ।
ନାରୀ, ଲେଡିଜ।
ପୁରୁଷ ନୁହଁ, ଲେଡିଜ। ମା ମନେ ରଖ, ଗୋଟେ ଲେଡି କୃଷ୍ଣ ଥିଲେ ଦ୍ୱାପରରେ।
ଏ ଲେଡିଜ ଅଛନ୍ତି ରେ।
ଆପଣ କହିବେ ଲେଡି କୃଷ୍ଣ କିଏ?
ଆମେ ବି ଲେଡିଜ ବୁଲୁଛୁ ଆଜ୍ଞା, ଲେଡିଜ ସବୁଠି ବିଦ୍ୟମାନ।
କହିଲେ ପାଞ୍ଚାଳ ରାଜ କଟକ ପାଞ୍ଚାଳୀ ନାମ ଘେନି। ଧର୍ମ ସଂସ୍ଥାପନ ପାଇଁ ଆସିଲେ ଧରଣୀ। ଏ ଯଜ୍ଞରୁ ଉତ୍ପତ୍ତି ହୋଇ ଯଜ୍ଞ ସେନି ହେଲେ। କଳ୍ମଷ ନାଶନ ପାଇଁ ଗଭା ଖୋଲି ଦେଲେ। ଅଧର୍ମ ଯାଇ ଧର୍ମ ସଂସ୍ଥାପନ ନହବା ପର୍ଯ୍ୟନ୍ତ ଯିଏ ନିଜର କେଶ ବନ୍ଧନ କରିନଥିଲେ, ଗଭା ଖୋଲି ଦେଇ ବୁଲୁଥିଲେ ମୁକୁଳା କେଶ, ସେ କିଏ?
ଆଜ୍ଞା ଆଜ୍ଞା କିଏ?
ତାଙ୍କ ନାଁ କୃଷ୍ଣା।
ତାଙ୍କ ନାଁ କୃଷ୍ଣା।
କୃଷ୍ଣ ସେ କୃଷ୍ଣା। ଯେ କୃଷ୍ଣ ଆଦି ସେ କୃଷ୍ଣ ହେଲେ ଅନାଦି।
ଅନାଦି।
ଅଭିମନ୍ୟୁ କହିଲେ ଆଦି ଅନାଦି କାରଣ ନିର୍ଗୁଣ ସଗୁଣ ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ। ଏଥର ବୁଝିଗଲା?
ଆଜ୍ଞା, ପାଞ୍ଚ ବୁଝିଲା।
ଏ ପିଲା ହେ, ତମେ ଏ ଧନ ହେ, ଏ ପୁଅ ନେଲୁ, ତୋ ସାଙ୍ଗର ପିଲା ଚାଇନାରେ ଆମେରିକାରେ ମୋବାଇଲ ତିଆରି କରୁଛନ୍ତି। ମଣିଷ ବଞ୍ଚୁଛି 60, 70, 80 ବର୍ଷ ଭିତରେ। ତେଣୁ ତମେ କାହିଁ ଏଇଟା ତମ ଦୋଷ ନୁହଁ।
ଆଉ?
ଏଇଟା ତମ ମନ ଚଞ୍ଚଳ।
ହଁ ପରା, ମନ ଚଞ୍ଚଳ।
ମନଟା ଚଞ୍ଚଳ ହେଲେ ସେଇ ପିଲା ଗୋଟିଏ ପିଲା ପଣିକିଆ ଗୋଟେ ଦିନରେ ଘୋଷିଦବ। ସେଇ ପିଲା ବର୍ଷେ ଲାଗିଥିବ, ସେ ପଣିକିଆ ତାର ହବନି।
ମୋର ତ ହେଲା।
ତାଙ୍କରି ଭିତରୁ ପିଲା ଅଛନ୍ତି, ସେ ଏତେ ସ୍ମାର୍ଟ ହେଇଯିବେ, ଯାହା କହିବେ ପାଞ୍ଚ ଫାଳେ ପଢିଦେଲେ ମନେ ରଖିବେ। ତାଙ୍କରି ଭିତରେ ପିଲା ଅଛନ୍ତି ଯୋଉ ଗପଟପିଆ ପିଲା, ଏମାନଙ୍କୁ ବର୍ଷ ବର୍ଷ ବହି ଖାତା ଦିଅ, ମନେ ରହିବନି।
ମୋରି ଭଳିଆ ଆଉ।
କାହିଁ ମନେ ରହିବନି?
କାହିଁକି?
ଏଥିପାଇଁ ଗୁରୁ ଦାୟୀ ନୁହଁ, ପିତାମାତା ଦାୟୀ ନୁହଁ।
ନା।
ତାଙ୍କ ମନଟା ଚଞ୍ଚଳ ହେଇଯାଏ।
ମନଟା ଚଞ୍ଚଳ ହେଇଯାଏ।
ମନ ଯଦି ଭଲ ଥିବ, ଘରେ ଶାଗ ପଖାଳ ପେଟେ ପୁରିଯିବ। ଯଦି ମନ ଦ୍ୱନ୍ଦ୍ୱ ହେଇଛି, ମନ ବାଧା ହେଇଛି, କୁଆଡେ ଜଞ୍ଜାଳ ହେଇଛି, କଳି ଝଗଡା ହେଇଛି, ଘରେ 10ଟା ଥୁଆ ହେଇଥିବ, ତ ଭାରିଜା ତିଆରି କରି ଥୋଇଥିବ, ଡାଲି କରିଥିବ, ଏ ରସାବଳି କରିଥିବ, ଏ ଚିକେନ କରିଥିବ, ମଟନ କରିଥିବ, ବିରିୟାନୀ କରିଥିବ, 10ଟା ଥୁଆ ହେଇଥିବ, ବିଷ ଭଳିଆ ଲାଗିବ।
ବିଷ ଭଳିଆ ଲାଗିବ, ମନ ତ ଭଲ ନାହିଁ ଆଉ।
ତେଣୁ ମନକୁ କରୁ ଯେବେ ସାରୁ, କୃଷ୍ଣକୁ ବାନ୍ଧି ଆଣି। ଯୋଉ ପିଲା ସକାଳୁ ଉଠି ବାପା ବୋଉକୁ ମୁଣ୍ଡିଆ ମାରି କାନ୍ଥରେ ହଉ କାଗଜରେ ହଉ ଗୋଟେ ନାଲି ବିନ୍ଦୁଟିଏ ଲଗେଇ ଦେଇ ସେ ବିନ୍ଦୁକୁ 5 ମିନିଟ ଚାହିଁବ, ଦିଟା ଯାକ ନେତ୍ରକୁ ଏକାଠି କରି ତା ମନ ଥୟ।
ଚାହିଁବ, କରି ମନ ଥୟ ହବ। ଏ ନଣ୍ଡା ଆଗରେ ବସିଛି।
ତାର ସ୍ମରଣ ଶକ୍ତି ବଢିବ। ସେ ଦିନକୁ 2 ପୃଷ୍ଠା ମନେ ରଖିଦବ। ମନ ଥୟ କରିବାକୁ ହେଲେ ଲୋଚନ ଥୟ କରିବାକୁ ପଡିବ।
ଲୋଚନ।
ଏ ପିଲା ଯଦି ଭଲ ଭବିଷ୍ୟତ ଅଛି, ସକାଳୁ ଉଠି ବାପା ମାଙ୍କୁ ମୁଣ୍ଡିଆ ମାରି କାନ୍ଥରେ ହଉ କାଗଜରେ ହଉ ଗୋଟେ ବିନ୍ଦୁକୁ ତମେ 5 ମିନିଟ ଲକ୍ଷ୍ୟ ଏକ ଲକ୍ଷ୍ୟରେ ଚାହଁ।
ମନ ଥୟ ହବ ଆଜ୍ଞା।
ବୁଝିଲୁ?
କୁକୁଡ଼ା ଆଇଲା।
ପାଞ୍ଚ କୃଷ୍ଣ ଗଲେ। କୁକୁଡ଼ା ଖାଇ।
କୁକୁଡ଼ା ଆଇଲା।
ପଞ୍ଚ ଭାଇକି
ଇଏ କୁକୁଡ଼ା ନୁହଁ, ସେ କଳି ଯୁଗର ଭଗବାନ।
ଇଏ ଭଗବାନ ଆଇଲା।
ଏ ଯୋଡ଼ାଏ କୁରେ ପୁଣି ଗୋଟିଏ ଡାହା ଲାଗି ଅଛି। ଏ ଅଣ୍ଡା ଦିବସ କାଲି ଯେ ପାଳନ ହୋଇଛି, ଏବେ ପରା ଅଣ୍ଡା ଦିବସ ଗଲା।
ଅଣ୍ଡା ଦିବସ।
ବିଶ୍ୱ ସାରା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସମସ୍ତେ ଅଣ୍ଡା ଯିଏ ନ ଖାଇବ କୁଆଡେ ପୁଣ୍ୟ ହବନି। ସରକାରୀ ସ୍ତର ଠାରୁ ପ୍ରଜା ପର୍ଯ୍ୟନ୍ତ ଯିଏ ସମସ୍ତେ ଗୋଟେ ଅଣ୍ଡା ଦିବସ, କୁକୁଡ଼ା ଦିବସ ଏବେ ପରଦିନ ଗଲା।
ହଁ, ଅଣ୍ଡା ଦିବସ ପରଦିନ ଗଲା ପରା।
ସେ ଯଦି ନଥାନ୍ତା, ଏ କଳିଯୁଗର ଲୋକ ଏଇନା ଭୋକ ଉପାସରେ ମରିଯାଆନ୍ତା।
କୁହନି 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 ଆଜ୍ଞା।
ଯେତିକି ଲୋକ ସଂଖ୍ୟା ହେଲାଣି, ପରିବା ଅଣ୍ଟୁଛି?
ନା।
ଘରେ କିଛି ନହେଲେ ବେଶୀ ବହୁ ବି ଦରକାରୀ ହଉଛି କୁକୁଡ଼ା।
ହଁ ପରା, ମୁଁ ଆଜି ଅଣ୍ଡା ପୋଡି ଖାଇକି ଆଇଲି।
ଅଣ୍ଡା ତ ସବୁ ପୋଡିକି ଖାଆନ୍ତି ଆଉ।
ପାଟି କର।
ନାଇଁ ଆଜ୍ଞା।
ଗାଡି ତ ଗଲାଣି, ବସ।
ହଁ।
5 କୃଷ୍ଣ ଯାଇଛନ୍ତି।
ଆଜ୍ଞା।
6 ନମ୍ବର କୃଷ୍ଣ କିଏ?
ସାର୍, 6 ନମ୍ବର କୃଷ୍ଣଟି କିଏ?
ଅର୍ଜୁନ କହିଲା, ପ୍ରଭୁ, 5 ଜଣ କୃଷ୍ଣ ସିନା ଦର୍ଶନ ହେଲେ, 6 ନମ୍ବର କୃଷ୍ଣ କିଏ?
ପ୍ରଭୁ, କିଏ?
ନା, 6 ନମ୍ବର କୃଷ୍ଣ ସେ 5 ନମ୍ବର କୃଷ୍ଣ ଠାରୁ, ଏ 5 ଜଣଙ୍କ ଠାରୁ ଆହୁରି ଶକ୍ତିମାନ।
ଏ 5 ଜଣ ଠାରୁ ଆଉ ଶକ୍ତିମାନ।
ତାଙ୍କ ଠାରୁ ଉତ୍କୃଷ୍ଟ, ତାଙ୍କ ଠାରୁ ମହିମାମୟ। ଆଉ ସେ କୃଷ୍ଣ ଏ ଚର୍ମ ଚକ୍ଷୁରେ ଦେଖାଯିବ।
ଚଷମା ମଡିବାକୁ ପଡିବ।
ଠାକୁର ଗୋଟେ ଦିବ୍ୟ ନୟନ ଦେଲେ ଅର୍ଜୁନ। କହିଲେ, ତମେ ଦିଟା ଯାକ ଆଖି ବୁଜି ଦିଅ, ପଛପଟ ତୃତୀୟ ନୟନକୁ ଚାହଁ। ଗରୁଡ ପଛରେ ଦେଖ। ଇଏ ପଛ ଆଖି ଦୁକୁ ଦୁକି ଘର ବାଟେ ଚାହଁ। ସେ କୃଷ୍ଣକୁ ମୁଁ ତମକୁ ଦେଖେଇଦେବି।
ହଁ, ସେ କୃଷ୍ଣକୁ ମୁଁ ତମକୁ ଦେଖେଇଦେବି।
ହେଲେ ମହାବିଶ୍ୱ ରୂପ ପ୍ରଭୁ କରିଲେ ଧାରଣ। ଦିବ୍ୟ ନେତ୍ରେ ଦେଖୁଥାଇ ସେ ବୀର ଅର୍ଜୁନ। ଦିବ୍ୟ ନେତ୍ରେ ଦେଖୁଥାଇ ବୀର ଅର୍ଜୁନ। ଅନେକ ନାସା, ଅନେକ ଶିର, ଅନେକ ବାହୁ, କୋଟି ହଜାର ହଜାର ସହସ୍ର ସହସ୍ର ନଦ ନଦୀ ପର୍ବତ ବ୍ରହ୍ମାଣ୍ଡ ମାଳ ମାଳ ହେଇଯାଇଛି।
ଆଜ୍ଞା।
ସେ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲମ କୂପେ ବିରାଜ। ଆଉ ଯାହାର ନହିଲେ କରୁଣା, ବ୍ରହ୍ମା ଶଙ୍କର ଭକ୍ତି। କୋଟି କୋଟି ବ୍ରହ୍ମାଣ୍ଡ ଯାହାର ଗୋଟିଏ ଗୋଟିଏ ଲୋମରେ ଝୁଲୁଛି।
ଆଜ୍ଞା ଆଜ୍ଞା।
ଇଏ ମହାକାୟ ମହାବିଶ୍ୱ ରୂପ ଯେତେବେଳେ ଧାରଣ କଲେ, ଆପଣ ମାନେ ଏକାଦଶ ସ୍କନ୍ଧରେ ଦେଖିଛନ୍ତି।
ଆଜ୍ଞା।
ବେଦରେ ମଧ୍ୟ, ଯଜୁର୍ବେଦରେ ପଢିଛନ୍ତି, ସହସ୍ର ଶୀର୍ଷା ପୁରୁଷଂ ସହସ୍ରାକ୍ଷଂ ସହସ୍ରପାଦ ସଭୂମିଂ ସର୍ବତଂ ସୃଷ୍ଟଂ ତେତିଶ୍ଚନ୍ଦ ସମାଙ୍ଗୁଳ। ଏତେ ଗୁଡାଏ ରୂପକୁ ଦେଖି ଅର୍ଜୁନର ଆଉ ଧୈର୍ଯ୍ୟ ରହିଲା ନାହିଁ।
ଆଉ କୋଉଠି ଧୈର୍ଯ୍ୟ ଆସିବ?
ମିତ୍ର ଅର୍ଜୁନ ହାତ ଦିଟାକୁ କୃତାଞ୍ଜଳି ପୁଟିରେ ଯୋଡ଼ିଦେଲେ। କହିଲେ, ହେ ପ୍ରଭୁ, ହେ ଭାବଗ୍ରାହୀ, ମୋ ଆଖି କାନ ପାଉନାହିଁ।
ପ୍ରଭୁ।
ହେ ପ୍ରଭୁ, ଏ ବିଶାଳ ରୂପ, ଏ ମହିମାମୟ ରୂପ, ଏ 6 ନମ୍ବର କୃଷ୍ଣ, ସବୁଠାରୁ ଶ୍ରେଷ୍ଠ କୃଷ୍ଣ ପାଦ ତଳେ ପଡିଗଲା, ଆପଣ ପୁଣି ମାନବ କୃଷ୍ଣ ହେଇଯାଅ।
ପ୍ରଭୁ, ଆଉ ନାହିଁ, ସଇଲା ଏଇଠି 6 ନମ୍ବର କୃଷ୍ଣ ଶେଷ।
କହିଲେ, ଆଙ୍କ ଉପରେ ଆଉ କେହି ବଡ ନଥିବେ।
ଆଉ କେହି ବଡ ନାହାନ୍ତି, ଏ ତ ଦେଖିବ ଶାଳ ଗଛ ଭଳିଆ ଆଉ।
ଏ ତ ବିଶ୍ୱରୂପ।
ଏ ବିଶ୍ୱରୂପ।
ହେଲେ ଠାକୁର କହିଲେ, ଏ କୃଷ୍ଣ 6 ଜଣଙ୍କ ଠାରୁ ଆଉ ଜଣେ ବଡ କୃଷ୍ଣ ଅଛି।
କଣ ତେମେ କଣ ଘରୁ ଆଜି ଶିଖିକି ଆଇଛ ନା କଣ?
ଇଏ ତାଙ୍କଠୁ ଆହୁରି ଶକ୍ତିମାନ, ତାଙ୍କ ଠାରୁ ମହିମାବାନ।
କିଏ?
ନା, ସେ କିଏ?
ସିଏ କିଏ?
ବହି ହେଲା ଚୋରା ଚବିଶି ଭାଗବତ।
ମଉସା, ଚୋରା ଚବିଶି ଭାଗବତ।
ବା ଶୈବରୀ ଭାଗବତ, ଗୁପ୍ତ ଭାଗବତ, ତିନିଟା ନାଁ ତାର ଅଛି।
ଶୈବରୀ ଭାଗବତ, ଗୁପ୍ତ ଭାଗବତ।
ଶଙ୍କର କହିଛନ୍ତି ପାର୍ବତୀ।
ଆଜ୍ଞା।
ଆମେ ଯୋଉ 342 ଅଧ୍ୟାୟ ଭାଗବତ ପଢୁଛୁ, ଏ ଭାଗବତ ହଉଛି ଶୁକ ପରୀକ୍ଷିତ ସମ୍ବାଦ। ଚୋରା ଚବିଶି ଯୋଉ ଅଣସର ଘରେ ଥିଲା ବେଳେ ଯୋଉ ପଢାଯାଏ
ଆଜ୍ଞା ଆଜ୍ଞା।
24 ଦିନ, ସେ 24ଟା ଭାଗବତ ଅଧ୍ୟାୟ ହଉଛି ଗୁପ୍ତ।
ସିଏ ଗୁପ୍ତ ଭାଗବତ ଭାଣିଜି।
ତାକୁ କେହି ଆଖିରେ ଦେଖି ପାରନ୍ତିନି।
କେହି ଜାଣିପାରିବେନି, ଆଖିରେ ଦେଖିପାରିବେନି।
ସେ ଗୁପ୍ତ ଭାଗବତ କଣ କହେ?
କଣ କହେ?
କହିଲେ, କୃଷ୍ଣ ଭିତରେ କୃଷ୍ଣ ଅଛି, ସେ କୃଷ୍ଣ କୃଷ୍ଣକୁ ଜପୁଛି। ଆରେ ସଖା।
ଆଜ୍ଞା।
ଏ ଯୋଉ ବିରାଟ ବିଶାଳ ବିଶ୍ୱରୂପକୁ ତୁମେ ଦେଖିଲ, ଏ କୃଷ୍ଣ ଭିତରେ ଗୋଟିଏ ସୂକ୍ଷ୍ମ ଜୀବାଣୁ କୃଷ୍ଣଟିଏ ଅଛି।
ଜୀବାଣୁ କୃଷ୍ଣଟି ଅଛି।
ସେ ଜୀବାତ୍ମା ପ୍ରତି ଅଣୁସ୍ୱରୂପ।
ଆଜ୍ଞା ଆଜ୍ଞା।
ସେ ଜୀବାତ୍ମା କୃଷ୍ଣ ଆଉ ଗୋଟିଏ ପରମାତ୍ମା କୃଷ୍ଣଙ୍କୁ ପ୍ରତି ମୁହୂର୍ତ୍ତରେ ଧ୍ୟାଉଛି, ପ୍ରତି ମୁହୂର୍ତ୍ତରେ ତାଙ୍କ ଆଜ୍ଞା ପାଳନ କରୁଛି, ପ୍ରତି ମୁହୂର୍ତ୍ତରେ ତାଙ୍କୁ ଅନୁଭବ କରୁଛି।
ଅନୁଭବ କରୁଛି ପ୍ରତି ମୁହୂର୍ତ୍ତରେ ଆଜ୍ଞା।
ଆଉ ତା ନାମ, ତା ରୂପ ବଡ ବିଚିତ୍ର, ତା ପାଇଁ ଯୁଗ ନାହିଁ।
ନାଇଁ।
ମୁଁ ସିନା ଦ୍ୱାପର ଲୀଳା କରୁଛି, ଏ କୃଷ୍ଣ ଚାରି ଯୁଗରେ ଲୀଳା କରୁଛନ୍ତି।
ଚାରି ଯୁଗରେ।
ହଁ। ସେ ହେଲେ ନିତ୍ୟ ବୈକୁଣ୍ଠର କୃଷ୍ଣ। ଗୋଟିଏ ପଦ ଗାଇବି, ଆପଣ ମାନଙ୍କର ସଂକୀର୍ତ୍ତନରେ ଗାଇଛନ୍ତି ବନ୍ଦିତା ଦେବୀ, ଅତି ସୁନ୍ଦର ହେଇଛି। ମୁଁ ପାଲାରେ ଟିକେ ଗାଇ ଦଉଛି।
କଣ ଆଜ୍ଞା ସେ ପଦଟେ?
ତତେ କୃଷ୍ଣ ନାମ ଗୋଟି। ଏ ଝୁମ୍ପା ଢୁମ୍ପା।
ଏ ଜୟ ଜୟ।
ଜୟ ଜୟ, ଟିକେ ଝୁମ୍ପା ବଜା। ତତେ କୃଷ୍ଣ ନାମ ଗୋଟି କିଏ ଦେଲା ରେ ବୃନ୍ଦାବନ? କାଇ ତ ମାୟା ହେ ଜାମୁଡାଳିଆ, କାଇ ତ ମାୟା ହେ ଜାମୁଡାଳିଆ, ତୁହି ପରାମ ଗୋପର ବୃନ୍ଦାବନ ମୁରଲୀଧାରୀ, କିଏ ଦେଲା ରେ ବୃନ୍ଦାବନ ମୁରଲୀଧାରୀ। ସରୁ ସରୁ ପାଦ ଯୋଡ଼ିକ ଦିଶୁଥାଇ କି ଜକ ଜକ। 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 ମୟୂର ତୁଳିଆ ହେ ବନମାଳିଆ, ମୟୂର ତୁଳିଆ ହେ ବନମାଳିଆ, ଗୋପପୁରେ ଗଲୁ ଲବଣୀ ତୋଳି। ବୃନ୍ଦାବନ ମୁରଲୀଧାରୀ।
ତ ଭଲ ପିଟୁଛି ରେ।
ସେ ତ୍ରେତୟା ଯୁଗରେ କୃଷ୍ଣ ଦର୍ଶନ, କୃଷ୍ଣ ଦର୍ଶନ। ତ୍ରେତୟା ଯୁଗରେ କୃଷ୍ଣ ଦର୍ଶନ। ରାମ ସୀତା ବେନି କଲେ ଚୁମ୍ବନ, କଲେ ଚୁମ୍ବନ। ଏଇଠି କବି ଗୋଟେ ନୂଆ କଥା କହିଲେ।
କଣ ଆଜ୍ଞା କବି ନୂଆ କଥା କହିଲେ?
ତ୍ରେତୟା ଯୁଗରେ ସୀତା କୃଷ୍ଣଙ୍କୁ ଚୁମ୍ବନ ଦେଇଛନ୍ତି।
ହେ ଭଗବାନ!
ଏ ବସୁଧା, ତୁ ମାଟି ପାଲଟି ଯା।
ଆଗରୁ କଣ ଢଳେଇ ଥିଲା?
ଆପଣ ମାନେ କହିବେ, କୃଷ୍ଣ ତ ଦ୍ୱାପରେ ଜନ୍ମ ହେଲେ, କୃଷ୍ଣ କଣ ସୀତାକୁ ଚୁମ୍ବନ ଦେଲେ?
ହଁ ଆଜ୍ଞା, କଣ କେମିତି ହେଲା?
ଆଉ ରାମଙ୍କ ଉପସ୍ଥାନରେ ସୀତା ଠାକୁରାଣୀ କୃଷ୍ଣକୁ ଚୁମ୍ବନ ଦେଇଛନ୍ତି। ଆଜି ଗୋଟେ ନୂଆ ବିଷୟ ଆପଣ ମାନଙ୍କୁ ମୁଁ ନଉଛି।
ରାମ ନାହାନ୍ତି, ସୀତାକୁ ଚୁମ୍ବନ।
ବହିଟି ହଉଛି ଆପଣ ମାନଙ୍କର କୌଶିକ ରାମାୟଣ।
ହଁ ପରା।
କୌଶିକ ରାମାୟଣରେ ତ୍ରେତୟା ଯୁଗରେ କୃଷ୍ଣ ଜନ୍ମ ହୋଇଛନ୍ତି।
ତୃତୀୟ ଯୁଗରେ କୃଷ୍ଣ ଜନ୍ମ।
ରାମ ଜନ୍ମ ହେଇଛନ୍ତି।
ରାମ ଜନ୍ମ ହେଇଛନ୍ତି। ସବୁ ନଅଙ୍କ ଆପଣ ନିଜେ ପୂର୍ବରୁ କହୁଥିଲେ।
କବି କହିଲେ କୌଶିକ।
କଣ କହିଲେ?
କଣ ସେ କହିଲେ?
କଣ କହିଲେ?
କହିଲେ, ଶ୍ରୀକୃଷ୍ଣ ସୀତାଙ୍କ କୋଳରେ ପଡ଼ିଲେ ଶ୍ରୀରାମ ନଜରେ, ପଡ଼ିଲେ ଶ୍ରୀରାମ ନଜରେ, ପଡ଼ିଲେ ଶ୍ରୀରାମ ନଜରେ। ଏହା କେବେ, କେଉଁ ଦିନ, କେମିତି ହେଲା ଜାଣି?
ସାରେ, କଣ ଆଉ କେମିତି ହବ, ଲୋକମାନେ ଗପଟ ବଲଣି ଆଉ।
ଯୋଉ ଦିନ ରାମଚନ୍ଦ୍ର ରାବଣକୁ ବଧ କରି
ରାବଣକୁ ବଧ କରି
ନବରାତ୍ର ପୂଜା କରି ବିଜୟା ଦଶମୀରେ ମହାଦର୍ପୀ, ମହାରାଗୀ, ମହାକ୍ରୋଧୀ, ନିଷ୍ଠୁର, ଦୁର୍ଦାନ୍ତ, ନୃଶଂସ ରାବଣକୁ ହତ୍ୟା କରି ସାଧୁସନ୍ତ ରକ୍ଷା କରିବାର ଉଦ୍ଦେଶ୍ୟ ନେଇ ନିଜେ ରାମ ସୀତା ଲେଉଟି ଆଉଛନ୍ତି ନିଜର ଜନ୍ମଭୂମି ଭାରତ।
ଏ ଲେଉଟି ଆଉଛନ୍ତି ରାମ ସୀତା।
ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କ ସହିତ ସତୀ କାମ୍ପଲ୍ୟବାସିନୀ ସତୀ ସ୍ୱାଧୀ ମା ଜାନକୀ, ଇଏ ଉଭୟ ଯେତେବେଳେ ଅଯୋଧ୍ୟାକୁ ଆସୁଛନ୍ତି, ମନଟା ଚଳଚଞ୍ଚଳ। ଘରକୁ ଆଇଲା ବେଳେ ସମସ୍ତେ ଘର ଲେଉଟାଣି ହେଲା ବେଳେ ମନ ଚଞ୍ଚଳ ଥାଏ।
ଆଜ୍ଞା ଆଜ୍ଞା
ନିଜ ଜନ୍ମଭୂମିକି ଆସୁଛନ୍ତି। ଯୋଉଠି ଆପଣ ମାନଙ୍କର ଭାରତ ଜନ୍ମଭୂମି ଆରମ୍ଭ ହବ।
ଆଜ୍ଞା ଆଜ୍ଞା
ଶ୍ରୀଲଙ୍କା ସମୁଦ୍ର ପାରି ହେଇଗଲେ ପୁଷ୍ପକ ବିମାନରେ। ଲକ୍ଷ୍ମଣଙ୍କୁ ଆଗରେ ପଠେଇଲେ।
ଲକ୍ଷ୍ମଣ ଆଗରେ ଗଲା।
ରାମ କହିଲେ, ଲକ୍ଷ୍ମଣ ତୁମେ ଟିକେ ଆଗରେ ଯାଅ, ମୁଁ ପଦଯାତ୍ରା କରିଯିବି।
ଭାଇ, ମୁଁ ଆଗରେ ଯିବି ଆଉ।
ନା ଭାଇ, ମୁଁ ଆଗରେ ପଳେଇବି। ନା, ତମର ହନୁମାନଙ୍କର ପୁଷ୍ପକ ନେଇ ପଳାଅ।
ଏ ପ୍ରକୃତି ପ୍ରାଚୁର୍ଯ୍ୟ ଉପଭୋଗ କରି ଏ ଜଙ୍ଗଲ ବାଟ ଦେଇ ମୁଁ ସୀତାଙ୍କୁ ନେଇ ଯାଇ ପହଞ୍ଚିବି।
ଆଜ୍ଞା।
କାହିଁକି ନା ତୁମେ ଭରତକୁ ଯାଇ ଆଗରୁ ସମ୍ବାଦ ଦବ ଯେ ରାମ ଭାରତରେ ପାଦ ଦେଇ ସାରିଲେଣି।
ଆଜ୍ଞା।
ମୁଁ ଯୋଉଦିନ 14 ବର୍ଷ ବନବାସ ଗଲି ପିତୃ ଦେଶରେ, ଗଲାବେଳେ ଭରତ ଛଳ ଛଳ ନୟନରେ ପାଦ ଦିଟାକୁ ଧରି କାନ୍ଦିଲା, କହିଲା, ଭାଇ,
ଭାଇ,
ମତେ ସତ କଥା କୁହ।
କୁହ ଭାଇ।
ତମେ ମତେ ମୁଣ୍ଡରେ ହାତ ବୋଳି ବୁଝେଇକି ଯାଉଛ।
ଆଜ୍ଞା।
14 ବର୍ଷରୁ ଗୋଟାଏ ଦିନ ବିଳମ୍ବ କରିବନି। ଏ 14 ବରଷୁ ଯେବେ ଦିନଟେ ବିଳମ୍ବ,
14 ବରଷୁ ଯେବେ ଦିନଟେ ବିଳମ୍ବ,
ଜାଣିଲେ ଭରତ ତବ
ଜାଣିଲେ ଭରତ ନବ
ଜୀବିତ ନଥିବ ହେ।
ଜୀବିତ ନଥିବ।
ସେ କାଳରେ କେମିତି ଭାତୃବଳ ଥିଲା।
ଆଜ୍ଞା।
ଭାତୃବଳାନିତ ନାନ୍ୟ ବଳ।
ଆଜ୍ଞା।
ମନେ ରଖ।
ଆଜ୍ଞା।
ଗୋଟାଏ ଭାଇ ଘର ସଂସାର ଛାଡି ରାମଚନ୍ଦ୍ରଙ୍କ ସେବାରେ ଲାଗିଛି।
ସେବାରେ ଲାଗିଛି।
ଆଉ ଗୋଟିଏ ଭାଇ ଭରତ ନନ୍ଦୀଗ୍ରାମରେ ସିଏ ପୂଜା କରୁଛି।
ଆଜ୍ଞା।
ଗଲାବେଳେ କହିଥିଲା, 14 ବର୍ଷରୁ ଯଦି ଗୋଟାଏ ଦିନ ବିଳମ୍ବ ହବ, ଏ ଭାଇ ମନେ ରଖ, ଭରତ କେବେ ଜୀବିତ ରହିବ ନା।
ଜୀବିତ ରହିବ ନା ଭାଇ।
ଠାକୁରଙ୍କର ମନେ ଅଛି।
ଆଜ୍ଞା।
ତେଣୁ କହିଲେ, ଲକ୍ଷ୍ମଣ ତମେ ଆଗରେ ଯା, ସମ୍ବାଦ ଦେଇଦବ, ମୁଁ ଭାରତ ଜନ୍ମଭୂମି ଉପରେ ଆସି ପାଦ ଦେଇ ସାରିଲେ।
ଆରେ ହନୁ, ଚାଲ ଯିବା।
ରାମ ଡାକିଲେ, ସୀତେ, ସଖୀ, ଜନ୍ମ ମାଟି ଆମର ପଡିଲା ଏଇଠୁ, ଜନ୍ମଭୂମି ଭାରତକୁ ଟିକେ ପ୍ରଣାମ କର।
ଦେଖିଲ।
ତୁହି ମା ଜନ୍ମଭୂମି ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ତୋର ଶ୍ରୀ ଚରଣେ ସେବା ପାଇଁ ମନ ପ୍ରାଣ ପାଇଁ, ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ଆନନ୍ଦେ
ଆନନ୍ଦେ ହୋଇ।
ରାବଣ ବିଜୟ କରି ଭାରତ ଭୂମିରେ ପାଦ ଦେଲେ ରାମ ଠାକୁର, ସୀତା ଠାକୁରାଣୀ।
ସୀତା ଠାକୁର, ରାମ ଠାକୁର ପାଦ ଦେଲେ।
ଭାରତ ଭୂମି।
ଆଜ୍ଞା।
ଏବେ ଆପଣମାନେ ଶୁଣିଛନ୍ତି, କେନ୍ଦ୍ର ଠାରୁ ରାଜ୍ୟ ପର୍ଯ୍ୟନ୍ତ ଚାଲିଛି ଲୋକ ଆଲୋଚନା।
ଆଜ୍ଞା।
ଚାଲିଛି ଚର୍ଚ୍ଚା।
ଚର୍ଚ୍ଚା ଚାଲିଛି।
ଆଉ କୋଉଠି ଇଣ୍ଡିଆ ଲେଖା ହବନି, ୟା ନା ଭାରତ ଲେଖା ହବ।
ଏ ଭାରତ ଲେଖା ହବ, ବସ ବସ।
ଠିକ ତ।
ଇଣ୍ଡିଆ ଆପଣ ମାନଙ୍କର ଇଣ୍ଡିଆନ ବ୍ୟାଙ୍କ, ତା ନାଁ କଟିଯିବ।
କଟିଯିବ।
ଏଟା ଭାରତ ବ୍ୟାଙ୍କ ହବ।
ହେଇଲୋ, ଇଏ କି କଥା?
India gate.
ହଁ,
India gate.
ସେଠି ଆଉ ଇଣ୍ଡିଆ ଗେଟ୍ ଲେଖା ହବନି, ଇଣ୍ଡିଆ ନାଁଟା ଉଠିବ, ଭାରତ ଗେଟ୍ ଲେଖା ହବ।
ଏ ଭାରତ ଗେଟ୍ ଲେଖା ହବ। ଆଜ୍ଞା।
ଇଣ୍ଡିଆନ ଆର୍ମି, ସେ ଆଉ ଇଣ୍ଡିଆନ ଲେଖା ହବନି, ଭାରତୀୟ ସେନା।
ଆଜ୍ଞା, ସବୁ ଭାରତ ହବ ଆଉ।
ସମୟ ତ ପରିବର୍ତ୍ତନ ହଉଛି, ଆମେ ତ ପରିବର୍ତ୍ତନ ହବ।
ଆଜ୍ଞା, ଇଣ୍ଡିଆ କଟିବ ଆଉ।
କିନ୍ତୁ ମୋ କହିବାର କଥା, ଆମ ପୁରାଣ କେମିତି କେତେ ସିଦ୍ଧାନ୍ତ।
ଆଜ୍ଞା। ଆଜ୍ଞା।
ଆଜିକି 560 ବର୍ଷ ତଳେ ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରିଥିଲେ ଭାରତର ନାଁ ପରିବର୍ତ୍ତନ ହବ କୋଉ ମସିହାରେ କେତେବେଳେ।
ହଁ,
କେତେବେଳେ?
560 ବର୍ଷ ତଳେ ଲେଖାଯାଇଛି। କେବେ ପରିବର୍ତ୍ତନ ଆଜ୍ଞା ହବ?
ୟା ନାଁ ଭାରତ ନଥିଲା ଆଜ୍ଞା।
ଆଉ
ୟା ନାଁ ଇଣ୍ଡିଆ ନଥିଲା କି ଭାରତ ନଥିଲା କି ଆର୍ଯ୍ୟବର୍ତ୍ତ ନଥିଲା କି ହିନ୍ଦୁସ୍ତାନ ନଥିଲା।
କଣ ଥିଲା? କଣ ଆଜ୍ଞା?
ଗୋଟିଏ ଦେଶ ପୁଣ୍ୟଭୂମି ପୃଥିବୀରେ ଲୋମା।
ହଁ,
ଏ ପୁଣ୍ୟଭୂମି ଭାରତର ନାଁ ହଉଛି ପାଞ୍ଚୁଟା।
ପାଞ୍ଚ।
ତନ୍ମଧ୍ୟରୁ ପ୍ରଥମ ନାଁଟା ୟାର ଭାରତ ନୁହଁ।
ଆଉ
ଆଉ
ଓଡ଼ିଆ ଭାଗବତ ଆପଣମାନେ ପଢନ୍ତୁ, ଦ୍ୱାଦଶ ସ୍କନ୍ଧରେ ଅତିବଡ଼ି ଜଗନ୍ନାଥ ଦାସ ଉଦ୍ଧାର କରିଛନ୍ତି।
କୁହନ୍ତୁ।
ୟା ନାଁ କଣ ଥିଲା?
କଣ ଥିଲା ଆଜ୍ଞା? କଣ ଉଦ୍ଧାର କରିଛନ୍ତି କହିଲା ଆଜ୍ଞା?
ହେଲେ ପ୍ରଥମେ ଅଜନାଭ ଥିଲା, ଭରତୁ ଭାରତ ଆର୍ଯ୍ୟବର୍ତ୍ତେ ଜମ୍ବୁଦ୍ୱୀପେ ଶ୍ଵେତବରାହ କଳ୍ପେ ଉତ୍ତଳ ଖଣ୍ଡେ।
ଆଜ୍ଞା।
ଆମ ବେଦ କହିଲା ଶ୍ଵେତବରାହ କଳ୍ପ ସମୟରେ ୟା ନାଁଟା ଥିଲା ଅଜନାଭ।
ଅଜନାଭ।
ଭରତୁ ଭାରତ ହୋଇଲା। କେହି କେହି ବୁଦ୍ଧିଜୀବୀ ମାନେ ଚର୍ଚ୍ଚା କରନ୍ତି ଭରତ ମୁନିଙ୍କ ଠାରୁ ୟା ନାଁ ଭାରତ ହେଲା।
ଆଜ୍ଞା।
କେହି କେହି କହନ୍ତି ଜଡ ଭରତଙ୍କ ଠାରୁ ୟା ନାଁ ଭାରତ ହେଲା। କେହି କେହି କୁହନ୍ତି ଶାନ୍ତାନୁଙ୍କ ବଂଶଧର ଭୀଷ୍ମଙ୍କର ତାଙ୍କ ଭରତଙ୍କ ନାଁରୁ ଭାରତ ହେଲା।
ହଁ, କେହି କେହି
କେହି କେହି କୁହନ୍ତି ବୈବସ୍ୱତ ମନୁଙ୍କ ପୁଅ ନାଁ ଭରତ, ତାଙ୍କ ନାଁରୁ ଭାରତ ହେଲା।
ଭାତ ଖାଇବାରୁ ଭରତ।
ଭାତ ଖାଇବା।
ତା ନୁହେଁ, ଭାରତ।
ଭାରତ।
ଭରତ ନୁହେଁ, ୟା ନାଁ ଭାରତ।
ଭାରତ, ଭାତ ଖାଇବାରୁ।
ଭା ହେଲା ଭାବ, ର ହେଲା ରତ୍ନ, ତ ହେଲା ତତ୍ତ୍ୱ।
ଭାବ, ରତ୍ନ, ତତ୍ତ୍ୱ।
ଇଏ ବିଶ୍ୱ ବ୍ରହ୍ମାଣ୍ଡରେ ଭାରତ ହଉଛି ରତ୍ନ।
ରତ୍ନ, ଭାରତ ହଉଛି ରତ୍ନ ଭାଣେଜି।
ୟାର ଦ୍ୱିତୀୟ ନାଁଟା ହେଲା ଆର୍ଯ୍ୟବର୍ତ୍ତ।
କଣ ଆଜ୍ଞା ଆର୍ଯ୍ୟବର୍ତ୍ତ?
ଏ ଦୁନିଆରେ ଆର୍ଯ୍ୟତା ସଂସ୍କାରର ଗୁରୁ ହେଇଥିବାରୁ, ବୈଦିକ ବେଦରେ ଦୁନିଆର ଚକ୍ଷୁଦାନ କରିଥିବାରୁ ୟା ନାଁ ଆର୍ଯ୍ୟବର୍ତ୍ତ।
ଆର୍ଯ୍ୟବର୍ତ୍ତ, ଆଜ୍ଞା।
ଭୌଗୋଳିକ ଦୃଷ୍ଟିକୋଣରୁ ହିନ୍ଦୁ ନଦୀ, ସିନ୍ଧୁ ନଦୀ ଉପତ୍ୟକା, ହିମାଦ୍ରିକି କେନ୍ଦ୍ରୀଭୂତ କରି ୟା ନାଁ ହେଇଗଲା ହିନ୍ଦୁସ୍ତାନ।
ହିନ୍ଦୁସ୍ତାନ।
सारे जहां से अच्छा हिंदुस्तान हमारा हमारा। ଶେଷରେ ୟା ନାଁ ଇଣ୍ଡିଆ କିଏ ଦେଇଥିଲା?
ଆଜ୍ଞା, କିଏ?
ୟା ନାଁ ଇଣ୍ଡିଆ କୋଉ ଦିନ ହେଲା?
କୋଉ ଦିନ ହେଲା ଇଣ୍ଡିଆ?
କୋଉ ଦିନ ଇଣ୍ଡିଆ ହେଲା, କୋଉ ଦିନ ଇଣ୍ଡିଆ ନାଁ ଉଠିବ? 600 ବର୍ଷ କଥା ମନେ ପକାନ୍ତୁ।
600 ବର୍ଷ କଥା ମନେ ପକେଇବାକୁ ପଡିବ।
ଗୋଟାଏ ଧାଡି ମାଳିକା ମୁଁ ଗାଇବି ଆପଣଙ୍କ ପାଖରେ।
ହଁ, ଗୋଟେ ଧାଡି କାଇଁ, ଦି ଚାରି ଧାଡି ଗାଉନାହାନ୍ତି।
ମହାପୁରୁଷ ଅଚ୍ୟୁତାନନ୍ଦ ନେମାଳ ପଦ୍ମବନ ଚିତ୍ରୋତ୍ପଳା ନଦୀ ତଟରେ ଲେଖିଛନ୍ତି କୁଣ୍ଡଳିନୀ ମାଳିକା।
ମାମୁଁ କୁଣ୍ଡଳିନୀ ମାଳିକା ଲେଖିଛନ୍ତି।
ଇଏ କୁଣ୍ଡଳିନୀ ମାଳିକାରେ ଭାରତର ନାଁ କେମିତି ଇଣ୍ଡିଆ ହବ?
କେମିତି ହବ?
କୋଉ ଦିନ ହବ କହିବେ?
କଣ ଆଜ୍ଞା, କହିଲୁ ଟିକେ ସେ ମାଳିକା।
ହେଲେ ବ୍ରହ୍ମା ଭକ୍ତି ବେଦବାର ଧାଡି ଅଙ୍କ ଥିବ, ଇଏ ଫରାସୀ ଭାଷାରେ ରାଷ୍ଟ୍ର ନାମ ବଦଳିବ। ଫରାସୀ ଭାଷାରେ ନାମ ବଦଳିବ। ଫରାସୀ ଭାଷାରେ ନାମ ବଦଳିବ। ଆମେ ପାଲା ଗାଉଥିଲୁ, ମୋର ଜଣେ ପ୍ରତିଯୋଗୀ ମାଳିକା ପଢିଲେ ଛତିଆ ବଟରୁ। ସେ କହିଲେ ବୈରୀ ଷ୍ଟେସନ ଲାଗିବ ଇଞ୍ଜିନି। ହେ ବାପା, ଯେ ପ୍ରଭୁ ସିଂହାସନ ଖାଲି, ବୈରୀରେ ଇଞ୍ଜିନି ଲାଗିବ।
ବୈରୀ।
ମୁଁ କହିଲି, ଆରେ ବାବୁ, ଯେତେବେଳେ 500 ବର୍ଷ ତଳେ ଲେଖା ଯାଇଥିଲା ଇଞ୍ଜିନି ହଉଛି ଇଂରାଜୀ ଶବ୍ଦ। ସେତେବେଳେ ଏ ଶବ୍ଦ ଓଡିଶାରେ କେହି ଜାଣିନଥିଲେ।
ନା।
ଏ ଯୋଉ ମାଳିକା, ଇଏ ସେ ମାଳିକାର ଇଏ ହଉଛି ଆପଣ ମାନଙ୍କର ସେ ଆଖୁ ରସ ହେଲେ ଇଏ ଛେଦା।
ଇଏ ଛେଦା, ଇଏ ଚଟି।
ଇଏ ମାଳିକାରୁ କିଛି ତାଙ୍କ ଶିଷ୍ୟମାନେ କପୋଳ କଳ୍ପିତ କରି ବର୍ତ୍ତମାନର ସମୟକୁ ନେଇ ଉଦ୍ଭଟ ମାଳିକା କରିଛନ୍ତି।
ଆଜ୍ଞା।
ତା ଦ୍ୱାରା କିଛି ମାଳିକା ସତ୍ୟତା ହଉଛି, କିଛି ମାଳିକାକୁ ମଧ୍ୟ ଲୋକ ଉପହାସ କରୁଛନ୍ତି।
ଆଜ୍ଞା।
କିନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦ ଏ ଦୁନିଆରେ ଭବିଷ୍ୟତ କଥା ଚାରି ଯୁଗରେ ଚାରି ଜଣ କହନ୍ତି।
ଚାରି ଯୁଗରେ ଚାରି ଜଣ କହନ୍ତି।
ଆସନ୍ତାକାଲି କଣ ହବ ବେଦ ଲେଖିଛନ୍ତି, ବ୍ରହ୍ମା କହିପାରିବେ।
ଏ ବ୍ରହ୍ମା କହିପାରିବେନି।
ଗୋଟିଏ ପାଦ ପଡି ଆଉ ଗୋଟିଏ ପାଦରେ ଘଟଣା ଦୁର୍ଘଟଣା କଣ ହବ, ମୁଁ ପାଲା ଗାୟକ ବୋଲି କାବ୍ୟ ନାଟକ ଘୋଷିଛି ବୋଲି କହିଦେବି?
ନାଇଁ ଆଜ୍ଞା, ଆପଣ କେମିତି କହିବେ?
ଜଣେ ଜ୍ୟୋତିଷ ଜାତକ ଦେଖୁଛି, ଜ୍ୟୋତିଷ ଜାତକ ଦେଖି କହିପାରିବ ତା ନିଜ ଜାତକ ତା ଘଣ୍ଟାକ ପରେ କଣ ହବ?
ନା, ତାର କହିପାରିବେନି।
ଜ୍ୟୋତିଷ ଯଦି କହିପାରନ୍ତେ କ୍ରିକେଟ ଖେଳ ହଉଛି, ସେ କହିଦିଅନ୍ତି ଆଜି କୋହଲି କେତେ ରନ୍ କରିବ, ଅଧଘଣ୍ଟା ଆଗରୁ କୁହନ୍ତୁ।
କହିପାରିବେନି, କହିହବନି।
ହବନି। ଏ ବାଡି ବୁଲଉ ବୁଲଉ ଚାଲିଛି ଗୋଟେ ନୀଳା ପଦ୍ଧତି ଆଉ।
ଯଦି ବାଡି ବୁଲଉ ବୁଲଉ ବାଜିଗଲା ବାଜିଗଲା, ନହେଲେ
ଏମିତି କିଏ ଜ୍ୟୋତିର୍ବିଦ ଅଛି? କ୍ରିକେଟ ଖେଳ ଯେତେବେଳେ ଆମର ଟଚ୍ ପଡିବ, ସେତିକି ବେଳେ ତାକୁ ବସାଯିବ, 11 ଜଣଙ୍କ ଜାତକ ଦିଆହବ।
କେ କେତେରେ ନ କରିବ, କେ କହିପାରିବ? ସେଇ ଜ୍ୟୋତିଷକୁ ଦାସ ଗୁରୁଟି କରିବ। ମୁଁ ବି ଜାତକ ଦେଖୁଛି, ମୁଁ ଗୋଟେ ଜ୍ୟୋତିଷ।
ଆଜ୍ଞା।
ଆମ ଘରେ ବି କାର ଲାଗୁଛି, ସାର୍ ଜାତକ ଦେଖିଛୁ, ବ୍ୟବସାୟୀ କରୁଛୁ, ଦେଖିଦେଲୁ, ବାଜୁ ବାଜୁ ଯାହା ବାଜିବ ତାରି ରାଶି ଅନୁସାରେ କହିଦେଲୁ ଆମ
ପଇସା ଦରକାର। ଆମ ପାଖରେ ରହି ମୁଁ ବି ବେଳେ ବେଳେ ଦେଖିଲି ଜାତକ।
ତେଣୁ କବି କହିଲେ, କେତେଟା ସତ କଥା କହିଲେ ଅପ୍ରିୟ ହେଇଯାଆନ୍ତି।
କଣ କହିଲେ? ହଁ ପରା।
ତେଣୁ ସତ୍ୟର ମୂଳରେ ଲାଗିଛି, ତା ନାଁ ହଉଛି କଣ?
କଣ?
ନିଷ୍ଠୁର ସତ୍ୟ।
ନିଷ୍ଠୁର ସତ୍ୟ।
କରେଇଛନ୍ତି ଦାମ୍ଭିକେ ଧରିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି ହସ୍ତେ ଏକା।
ଯାଉଁ ଯାଉଁ ରାତି ବଢୁଛୁ, ବୁଢାରେ ତାଉ ତାଉ ତାତି ବଢୁଛୁ।
କିନ୍ତୁ ଜ୍ୟୋତିଷ ଥିଲେ ଚାରି ଯୁଗରେ 8 ଜଣ। ବ୍ରହ୍ମା ଶିବ କହିବେନି, ଭବିଷ୍ୟତ କଥା ମାତ୍ର 8 ଜଣ ଜାଣନ୍ତି।
ଏ ଚାରି ଯୁଗରେ 8 ଜଣ।
ପୁରାଣ କହିଲା ସେ 8 ଜଣ କିଏ?
ସାରା ସେ 8 ଜଣ କିଏ କିଏ?
ନା ବିସ୍କୁଟ।
ମତ୍ସ୍ୟ ପୁରାଣକୁ ଯଦି ଆପଣମାନେ ପଢିବେ, 8 ଜଣ କୁଆଡେ ଜାତକ ଠିକ ଦେଖନ୍ତି।
8 ଜଣ ଠିକ ଦେଖନ୍ତି।
କାଲି କଣ ହବ ସେଇ 8 ଜଣ କହିବେ। ସତ୍ୟରେ କିଏ?
ସତ୍ୟରେ କିଏ? ଦି ଜଣ। ସତ୍ୟରେ ଦି ଜଣ।
ହେଲେ ବ୍ରହ୍ମ ଅବଧୂତ ପୁଣି ସେ କାକ ଭୂଷଣ୍ଡ। ଭବିଷ୍ୟତ ବାଣୀ କାକ ଚରିତ ସମ୍ବାଦ। ଆମ ଗାଁରେ କାହାର କୋଉ ଦିନ ମୃତ୍ୟୁ ହବ ଆମେ ଜାଣିନୁ।
ନା।
କିନ୍ତୁ କାଉ କୁକୁର ଜାଣିଦେବେ।
ସିଏ ଗୋଟେ କଣ ଗନ୍ଧ ବାରି ଦିଅନ୍ତି ଆଉ।
ସେ ଦେଖିବେ ଯାହା ଘରେ ବିପଦ ଥିବ, ତାଙ୍କ ବୋବେଇବାରେ ତିନି ପକିଆ ବୋବାଇବା ଅଛି।
ଧୀରେ।
ଉର୍ଦ୍ଧ୍ୱମୁଖା ହେଇ, ମଧ୍ୟମୁଖା ହେଇ, ଅର୍ଦ୍ଧମୁଖା ହେଇ।
ଆଜ୍ଞା।
କୁକୁର କାଉ ବୋବେଇଲେ ଜଣା ପଡିଯାଏ।